ବହୁତ ବର୍ଷ ତଳର କଥା। ଗୋଟେ ଗାଁରେ ଜଣେ ଗରିବ ବ୍ୟବସାୟୀ ରହୁଥିଲା। ତା ପାଖରେ ଗୋଟେ ଗଧ ବି ଥିଲା। ବ୍ୟବସାୟୀର ଘରଠୁ କିଛି ଦୂରରେ ବଜାର ଥିଲା, ଯେଉଁଠିକୁ ଲୋକେ ଦୈନନ୍ଦିନ କିଣାକିଣି କରିବା ପାଇଁ ଆସୁଥିଲେ। ବ୍ୟବସାୟୀ ସବୁଦିନେ ଗଧର ପିଠିରେ ଜିନିଷର ବସ୍ତା ରଖି ବଜାର ନେଇଯାଉଥିଲା। ବ୍ୟବସାୟୀ ସ୍ୱଭାବରେ ବହୁତ ଭଲ ଥିଲା ଆଉ ଦୟାଳୁ ବ୍ୟକ୍ତି ବି ଥିଲା। ନିଜ ଗଧର ବି ସେ ଭଲ ଭାବରେ ଧ୍ୟାନ ରଖୁଥିଲା। ଗଧ ବି ନିଜ ମାଲିକକୁ ବହୁତ ଭଲ ପାଉଥିଲା। କିନ୍ତୁ ଗଧର ଗୋଟେ ଅସୁବିଧା ଥିଲା, ସେ ବହୁତ ଅଳସୁଆ ଥିଲା। ତାକୁ କାମ କରିବାକୁ ଜମାରୁ ଭଲ ଲାଗୁନଥିଲା। ତାକୁ କେବଳ ପସନ୍ଦ ଥିଲା ପେଟ ଭରି ଖାଇବା ଆଉ ଶୋଇବା। ଗୋଟେ ଦିନ ବ୍ୟବସାୟୀ ଜାଣିବାକୁ ପାଇଲା ଯେ ବଜାରରେ ଲୁଣର ବହୁତ ଆବଶ୍ୟକତା ଅଛି। ସେହିଦିନ ହିଁ ସେ ଭାବିଲା ଯେ ଏବେ ସେ ବଜାରରେ ଲୁଣ ବିକିବ। ଯେଉଁଦିନ ବଜାର ଲାଗିବ, ସେଦିନ ସେ ଲୁଣ 4 ବସ୍ତା ଗଧ ପିଠିରେ ଲଦିଲା ଆଉ ବଜାର ଆଡ଼କୁ ଯିବାକୁ ଲାଗିଲା। ବ୍ୟବସାୟୀ ଗଧର ଅଳସୁଆମି ବିଷୟରେ ଜାଣିଥିଲା। ସେଥିପାଇଁ ଗଧ ନ ଚାଲିବାରୁ ସେ ଗଧକୁ ଦୁଇ ଚାରିଥର ଧକ୍କା ଦେଲା।